Hello, hi guys, I'm Jessie and welcome back to my YouTube channel Jenadvik Daily Dose. So ଆଜି ଗୋଟେ ଭୋଜି ହେବାର ଅଛି, ତ ମୁଁ ଭାବିଲି ଲଙ୍ଗ୍ ଭିଡ଼ିଓ ଆଣିଦେବି ଆଉ ବନଉଛି। ଆଉ ତ ଚାଲ ଦେଖିବା। ଆଜି ଫ୍ରେଣ୍ଡସିପ୍ ଡେ, ତ ସମସ୍ତଙ୍କୁ ମୋ ତରଫରୁ ହାପି ଫ୍ରେଣ୍ଡସିପ୍ ଡେ। ମୋ ଫ୍ରେଣ୍ଡମାନଙ୍କ ସହିତ ଗୋଟେ ମିଟ୍ ହେଉଛି, ତା ସହିତ ଭୋଜି ହେବ। ତ ସେ ଭିତରୁ ଇଏ ଜଣେ। ରୁହ ରୁହ, ପଳଉଛ କ'ଣ? ସୋ ଏଠି ଆମର ନନଭେଜ୍ ଆଇଟମ୍ ଗୁଡ଼ିକୁ ପ୍ରଥମେ କ୍ଲିନ୍ କରାହେଉଛି। ଆଉ ଇଏ ହେଉଛନ୍ତି ଦୀପିକା ମ୍ୟାଡ଼ାମ୍, ଯିଏକି ମୋର ଆଉ ଜଣେ ଫ୍ରେଣ୍ଡ। ତ ଭୋଜି ପାଇଁ ପ୍ଲାନିଂ ପ୍ରଥମେ ଇଏ ହିଁ ମାନେ କହିଥିଲେ, ଆଉ ପ୍ରପର୍ ପ୍ଲାନିଂ ଯେମିତି ହେଇଥିଲା ଆମର ସେସବୁ ଅନୁସାରେ ହେଉଛି। ଆଉ ପ୍ରାୟ ଭୋଜିର 50% କାମ, ମାନେ ବୁଝାବୁଝି, ଯେଉଁ ସାମାନ ଆଣିବାଠୁ ଧରିକି ପ୍ରାୟ କାମ 50% କହିବାକୁ ଗଲେ ଇଏ ହିଁ କରିଛନ୍ତି। ଆଉ ବହୁତ ହିଁ ପୁରା ମାନେ ଫ୍ରେଣ୍ଡଲି, ମିଶିଯାଆନ୍ତି ଇଏ ହଠାତ୍, ମୋତେ ବହୁତ ଭଲ ଲାଗନ୍ତି ଇଏ ବି। ତ ଏଠି ଆମର ଯେହେତୁ ଭୋଜିଟା ହେବ, ପ୍ରଥମେ ଛାତକୁ ଏମିତି ପୁରା କ୍ଲିନ୍ କରାଯାଇଥିଲା, ନିଟ୍ ଆଣ୍ଡ କ୍ଲିନ୍ ହେଇଥିଲା। ଦେନ୍ ଏଠି ଆମର ଷ୍ଟାର୍ଟ ହେଇଯାଇଥିଲା ଷ୍ଟାର୍ଟର। ଷ୍ଟାର୍ଟର ପାଇଁ ପ୍ରିପାରେସନ୍ ଜୋରଜୋର ପୁରା ଚାଲିଛି। ଆଉ ଏଠି ଆମର ପଡ଼ିଯାଇଛି ଫିସ୍ ପକୋଡ଼ା, ଦେନ୍ ଚିକେନ୍ ପକୋଡ଼ା।
ଖାଇବାର ଅଛି। ନା, ଏବେ ଠିକ୍ ଅଛି ବା।
ଠିକ୍ ଅଛି।
ଫାଇନାଲି ଚିକେନ ପକୋଡ଼ା ଆଉ ହେଇଗଲା, ଗୋଟେ ଥର ହେଇଗଲାଣି, ନେକ୍ସଟ ପଡୁଛି। ଆଉ ସो ଭୋଜି ପାଇଁ କେତେ ହାପି ଅଛ ଦିଶା ମାମା? ଆଜି ଫ୍ରେଣ୍ଡସିପ୍ ଡେରେ ଗୋଟେ ଏମିତି ଭୋଜି ହେଲା, ଭଲ ଲାଗିଲା ନା?
Happy friendship day.
ବିଶାଲ ଖେଳିବାକୁ ଦଉନି।
ଦଉନି, ଦଉଛି ର ତାକୁ ଯାଇକି।
ଦବ କହିଦେଲାଣି।
ଆକ୍ଚୁଆଲିରେ ବାହାରକୁ ଯାଇଥିଲେ ବେଟର୍ ହେଇଥାନ୍ତା, ବଟ୍ ବର୍ଷା ପାଇଁକି ଆମେ ଆଉ ଯାଇପାରିଲୁନୁ। ତ ଏଠି ଜଣଙ୍କ ଛାତ ଉପରେ ହେଉଛି, ଆଉ ଆମ ଫ୍ରେଣ୍ଡ ସେ ବି ଦେଖାଅ ତମ
ଫୋନ୍ ଦେଲା, ଫୋନ୍ ଆସୁଛି।
ତମ ଫୋନ୍ କି? ହଁ, ସାଗରିକା ଆଗା।
ସୋ ଏପଟେ ମୁଁ ସାଲାଡ଼ ପାଇଁକି ପ୍ରିପାରେସନ୍ କରୁଛି, ଆଉ ମାନେ କଟାକଟି ଷ୍ଟାର୍ଟ କରିଦେଲିଣି ଅଲରେଡ଼ି। ଆଉ ସେପଟେ ମଟନ୍ ପାଇଁକି ମସଲା କଷା ଚାଲିଛି। ଅଲରେଡ଼ି ଆମର ବହୁତ ହି ଲେଟ୍ ହେଇଯାଇଥିଲା ଷ୍ଟାର୍ଟ କଲାବେଳେ। ତ ଦେଖାଯାଉ ଷ୍ଟାର୍ଟର କେତେବେଳେ ଖାଉଛୁ ଆଉ ଦେନ୍ ମେନ୍ କୋର୍ସ। ଷ୍ଟାର୍ଟରରେ ରହିଥିଲା ଆମର ବଏଲ୍ ଏଗ୍, ଦେନ୍ ଫିସ୍ ପକୋଡ଼ା ଆଉ ଚିକେନ୍ ପକୋଡ଼ା। ଆଉ ଯିଏ ଫିସ୍ ଖାଇବେ ଖାଇବେ, ଯିଏ ଚିକେନ୍ ପକୋଡ଼ା ଖାଇବ ଖାଇବ। ଦେନ୍ କୋଲ୍ଡ ଡ୍ରିଙ୍କସ୍, ତା ସହିତ ଆଇସ୍କ୍ରିମ୍ ବି ରହିଥିଲା। ଦେନ୍ ମେନ୍ କୋର୍ସରେ ରହିଯାଉଛି ମଟନ୍ ଆଳୁର ଗ୍ରେଭି, ବିରିୟାନୀ ରାଇସ୍, ଦେନ୍ ସାଲାଡ଼, ପାପଡ଼, ବାସ୍ ଏତିକି। ତ ଇଏ ହେଉଛି କଥା। ଦେଖାଯାଉ କେତେବେଳେ କ'ଣ ସରୁଛି, ଖାଉଛୁ କେତେବେଳେ।
ସୋ ଫାଇନାଲି ଦୀର୍ଘ ଅଧଘଣ୍ଟା ପରେ ମୋର ସାଲାଡ଼ ପ୍ରିପେୟାର ହେଇଯାଇଛି ଆଉ ମୁଁ କରିଦେଇଛି, ତ ଦେଖାଉଛି। ତ ଇଏ ହେଉଛି ସାଲାଡ଼ର ପ୍ରିପେୟାର, ବହୁତ ସାରା ମାନେ ହେଇଯାଇଛି ଆଉ ବହୁତ ବଢ଼ିଆ ଲୁକ୍ ଦେଖାଯାଉଛି ନା? ମଟନର ଲୁକ୍ ଦେଖିବା ନା, ଚାଲ।
ଆଇଟମ୍ ଖାଇବ ସବୁ, ଖାଲି ଆଇଟମ୍ ଖାଇବ।
ମଟନ ଲୁକ୍ ପୁରା ଜବରଦସ୍ତ।
ଆସନ୍ତୁ ସମସ୍ତେ ଆସନ୍ତୁ।
ଆସିବ ନାହିଁ, ଖାଲି ମାନେ ସେମାନେ ଘରେ ରହିଲେ ସେମାନଙ୍କୁ ଦେଇପାରନି ଖାଲି।
ତମେ ଆଉ ସୁନିତାର।
ସୋ ଏଇଠି ମୋ ପୁଅ ଟିକେ ଲେଟ୍ରେ ଯାଇଥିଲା। ମୁନିଆ ବୋଉ ଯେହେତୁ ଥିଲେ, ତାଙ୍କ କାମ ସରିକି ସେ ତାଙ୍କ ଦୁଇ ଜଣ ଯାକ ବାପା ପୁଅ ଲେଟ୍ରେ ଯାଇଥିଲେ। ତ ପିଲାମାନେ ଖେଳୁଥିଲେ ବାକି। ଦେନ୍ ଏଇଠି ଆମର ଷ୍ଟାର୍ଟର ମାନେ ଖାଇବା ଅଲରେଡ଼ି ହେଇଯାଇଥିଲା, ଆମେ ବସି ଯାଇଥିଲୁ। ଆଉ ବହୁତ ବଢ଼ିଆ ହେଇଥିଲା ସତରେ। ମିଶିକି ଖାଇଲେ ବହୁତ ମାନେ ଅଧିକ ଟେଷ୍ଟ ଲାଗେ।
ହଁ, ଭଲ ଲାଗିବ, ସାଦା ସାଦା ଲାଗୁଛି।
ଫାଇନାଲି ସବୁ ମାନେ ପ୍ରିପେୟାର ଅଲରେଡ଼ି ହେଇସାରିଲାଣି, ଆଉ ଲାଷ୍ଟରେ କେବଳ ପାମ୍ପଡ଼ଟା ବାକି ଅଛି, ଆଉ ମଟନ୍ ଆଉ ଟିକେ ସିଝିବ, ତାପରେ ହେଇଯିବ, ଖାଇକି ଯିବା। ଆଉ ସୋ ଏଇ ଟାଇମ୍ରେ ହିଁ ବର୍ଷାକୁ ଆସିବାର ଥିଲା। ଦେଖ, ବର୍ଷା ପୁରା ପୁରା ବର୍ଷା ହେଇକି ମାନେ ପୁରା ଖରାପ ହେଇଗଲା। କିଛି ନାହିଁ, ଭିତରେ ଖାଇଦେବା, ଇଏ ହେଉଛି କଥା। ତ ହାଲକା ବର୍ଷା ହେଇଛି। ଆଉ ଏଠି ମଟନର ଲୁକ୍ ଦେଖାଉଛି ଆପଣମାନଙ୍କୁ, ଗୋଟେ ମିନିଟ୍। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି ନା? କୁଆଡ଼େ ଯିବୁ? ହଁ। ଏଠି ମୋ ପୁଅ ବି ପଳେଇ ଆସିଥିଲା। ଆଉ ଯେହେତୁ ବର୍ଷାଟା ହେଲା, ଆମେ ମାନେ ଘରକୁ ଆଣିକି ରାଇସ୍ଟା ବନେଇ ଦେଇଥିଲୁ।
ସତଟା ଭଲ ହେଇଥାନ୍ତା।
ପ୍ରେସରରେ ଜଲ୍ଦି ହେଇଯାଇଥାନ୍ତା।
ପ୍ରେସର ଭାତ ଭଲ।
ହଁ, ନା, ଆଉ ଏ ବେପାର ଆଉ କରିବାନି।
ସକାଳୁ ସକାଳୁ କରିକି 11ଟା ମାନେ 12ଟା ଭିତରେ ଯିଏ ଯାହା ବାହାରିବା କଥା।
12ଟାରୁ ଆରମ୍ଭ ହେଲା।
ନା, ସେଟା ନୁହଁ, ମାନେ ଘରୁ ଯେତେବେଳେ ବାହାରିବା ତାହେଲେ ରୋଷେଇଟା କରିବାକୁ ଟାଇମ୍ ଟେକିଂ ନା।
ରୋଷେଇ କରିକି 11ଟାରେ ବାହାରିବା।
11ଟା 11:30 ଭିତରେ ବାହାରିକି ରୋଷେଇ ଯିବାର ଅଛି।
କାହାକୁ କୋଉଟା ଇଚ୍ଛା ଆଉ।
GTA 5 ଦେଖୁଛ? GTA 5।
ତାକୁ ସେପଟେ ଭଲ ଲାଗୁଛି ଅନେଇବାକୁ। ହଁ, ହଉ।
ଡାଉନଲୋଡ କରିବି।
ସୋ ଏଇଠି ପିଲାମାନଙ୍କର ଖାଲି ଜାଗା ଚେଞ୍ଜ ହେଉଥିଲା, କିନ୍ତୁ ସେମାନଙ୍କର କାହାର କେଉଁ କାମ ଚାଲିଥିଲା ଆଉ ଯେ ଯାହା କାମରେ ବିଜି ଅଛି। ଆଉ ମୋ ପୁଅ ଖାଲି ମାନେ ସବୁ କଣ୍ଢେଇ ଡଲ୍ ଗୁଡ଼ାକୁ ତାର ସାଇଜ୍ କରିବାରେ ବିଜି ଅଛି। କାହାର ଗୋଡ଼ ନାହିଁ ତ କାହାର ହାତ ନାହିଁ, ଏମିତି ସବୁ ସାଇଜ୍ କରୁଥିଲା ଖାଲି। ମୁଁ ଏଇଥିପାଇଁକୁ ଆଦବିକୁ ଲେଟ୍ରେ ଆଣିଲି, ତଥାପି ସେ ଅଧଘଣ୍ଟା ଭିତରେ ମୋ ମୁଣ୍ଡ ଖରାପ କରିସାରିଲାଣି ପୁରା, ଏଇଟା ହେଉନି, ସେଇଟା ହେଉନି। ଫାଇନାଲି ଏଠି ଆମର ସବୁ ପ୍ରିପେୟାର ସରିଯାଇଥିଲା ଆଉ ସମସ୍ତେ ଖାଇବା ପାଇଁ, ମାନେ ଜେଣ୍ଟସ୍ ମାନେ ଖାଇବା ପାଇଁ ବସି ପଡ଼ିଥିଲେ। ଆଉ ଆମେମାନେ ମାନେ ପିଲାମାନଙ୍କୁ, ଆମମାନଙ୍କର ଦାୟିତ୍ୱ କ'ଣ, ଫାର୍ଷ୍ଟ ପିଲାମାନେ ଖାଇବେ, ଦେନ୍ ଆମମାନେ ଖାଇବୁ। ତ ପିଲାମାନଙ୍କୁ ଯିଏ ଯାହା ପିଲାକୁ ଖୁଆଉଥିଲେ, ଆମମାନେ ବି ତାପରେ ବସି ପଡ଼ିବୁ। ବହୁତ ବଢ଼ିଆ ଲାଗିଲା ସତରେ। ଏଠି ମୋ ପୁଅର ପୁରା ଫିନିଶ୍ ହେଇସାରିଲାନି। ସେ ଯେହେତୁ ଘରେ ଖାଇକି ଆସିଥିଲା, ଖାଇଲାନି ନାଁକୁ ମାତ୍ର, ମାନେ ଖାଲି ବସିଲା, ଜଷ୍ଟ ଉଠିଲା, ଅଳ୍ପ ଟିକେ ଖାଇଥିଲା। ଦେନ୍ ଏଠି ଆମମାନେ ବସି ପଡ଼ିଥିଲୁ ଆଉ ସବୁ ମାନେ ସଫା କରିକି ଆଣିଥିଲୁ। ବହୁତ ଟେଷ୍ଟ ହେଇଥିଲା ସତରେ, ବହୁତ ବଢ଼ିଆ ଲାଗିଲା। ଖାଇବା ସହିତ ଏମିତି ଗୋଟେ ଏଣ୍ଟରଟେନମେଣ୍ଟ ବି ହେଇଗଲା, ବହୁତ ଭଲ ଲାଗିଥିଲା। ମୁଁ ବି ଏଠି ବସି ପଡ଼ିଥିଲି।
ଚଳିବ ଚଳିବ, ନାଇଁ।
ମଟନ୍ ଗ୍ରେଭି ତ ପୁରା ଜବରଦସ୍ତ ହେଇଥିଲା। ମୋର ଖାଇବାରୁ ବି ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିଲା।
ଫଟୋ ମଟର କମ୍ ବାଢ଼ିଥାନ୍ତ, ବାଢ଼ିଛନ୍ତି ପେଟ ନା ରାଜା।
ତଳେ କଣ ପାଇଁ ସେଠି?
ତ ଫାଇନାଲି ମାନେ ରୋଷେଇ କମ୍ପ୍ଲିଟ୍ ସହିତ ଖାଇବା ପିଇବା ଦେଖିଲେ, ଯେମିତି ଦେଖିଲେ ତ ସବୁ ସରିଯାଇଛି ଆଉ ବହୁତ ବଢ଼ିଆ ସେ ସରିଲା। ବର୍ଷା ପାଗରେ ଏମିତି ଗୋଟେ ଭୋଜି ତ ସାଙ୍ଗମାନଙ୍କ ସହିତ ବହୁତ ହି ଭଲ ଲାଗିଲା ସତରେ। ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ କହିବାକୁ ଗଲେ, ମାନେ ଏମିତି ବଣଭୋଜି ତ ନୁହଁ, ଏଇଟା ଫ୍ରେଣ୍ଡସିପ୍ ଡେରେ ଗୋଟେ ସେଲିବ୍ରେଟ୍ କହିବାକୁ ଗଲେ। ତ ସବୁ ସରିଯାଇଛି, ବାକି ପୁଅ ସାଙ୍ଗମାନେ ତାଙ୍କର ସେପଟେ ବସିଛନ୍ତି ଆଉ ଏଠି ଆମମାନେ ବସିଛୁ। ୟାପରେ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ପାର୍ଟି ବି ଅଛି। ଦେନ୍ ଯିଏ ଯାହା ଘରକୁ ପଳେଇବୁ। ଏଠି ବ୍ଲଗ୍କୁ ଏଣ୍ଡ ବି କରିଦେବି ୟା ପରେ। ତ କେମିତି କ'ଣ ଲାଗିଲା କହିବେ, ଆଉ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ଫ୍ରେଣ୍ଡସିପ୍ ଡେରେ ଆକ୍ଚୁଆଲି ସେଇଟା ବି କହିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ବି କରିଦେବେ। ଦେନ୍ ମୋ ଚ୍ୟାନେଲକୁ ଯିଏ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ତ ଇଏ ହେଉଛି କଥା। ଆଇସ୍କ୍ରିମ୍ଟା ସରିଲା ପରେ ଏଇଥିପାଇଁ ଦେଖାଉଛି because ମୁଁ ରେକର୍ଡ଼ କରିନଥିଲି, ମାନେ ଖାଇବା ଟାଇମ୍ରେ ହେଲା, ସୁଟ୍ ହେଇପାରିନି। ତ ଇଏ ହେଉଛି ମୋ ପୁଅର ସାଙ୍ଗ, ମାନେ ବଡ଼ ଭାଇ ହେବ, ତା ସହିତ ବହୁତ ହିଁ ମିଶେ। ସୋ ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ରହୁଛି, ନମସ୍କାର।